ନମସ୍କାର, ମୁଁ ଭୁବନ ଜାନି, ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସମ୍ପାଦକ ଭାବରେ ଅଛି। ଦେଖନ୍ତୁ, ଦୀର୍ଘ 500 ବର୍ଷ ଧରିକିନା ଆଜି ପ୍ରାଣ ପ୍ରତିଷ୍ଠା ଦିବସ ଉପରେ ଆମେ ବହୁତ ଆନନ୍ଦିତ ଓ ବହୁତ ଖୁସି ଅନୁଭବ କରୁଛୁ। ପ୍ରତ୍ୟେକ ମନ୍ଦିର ଏବଂ ପ୍ରତ୍ୟେକ ଘରେ ବାଜା କୀର୍ତ୍ତନ କରିକିନା ସନ୍ଧ୍ୟା କିଛି ସମୟ ମଧ୍ୟରେ ପ୍ରତ୍ୟେକ ଘରେ ପାଞ୍ଚ ପାଞ୍ଚଟି ଦୀପ ଲଗେଇକିନା ଦୀପାବଳି ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦେଶ କ୍ରମେ ଆମେ ବହୁତ ସୌଭାଗ୍ୟ ଆଉ ଭାଗ୍ୟଶାଳୀ। ଏଇ ଦିନକୁ ଆମେ ରାମଲାଲାଙ୍କ ପ୍ରତିଷ୍ଠା ପ୍ରାଣ ପ୍ରତିଷ୍ଠା ଦିବସ ଉପରେ ଆମେ ପାଳନ କରୁଛୁ। ପ୍ରତ୍ୟେକ ମନ୍ଦିର ଯିବୁ, ପ୍ରତ୍ୟେକ ଘରେ ଯାଇକିନା ଦୀପ ପାଳନ କରିବୁ।
ଜୟ ଶ୍ରୀରାମ। ଦେଖନ୍ତୁ, ମୋ ନାଁ ହେଉଛି ରବିଚନ୍ଦ୍ର ପାଢ଼ୀ। ଆଜି ସୌଭାଗ୍ୟର କଥା, ସାରା ଦେଶରେ ରାମଙ୍କର ଆଜି ପୁରା ସାରା ଦେଶରେ, ସାରା ପୃଥିବୀରେ ଆମର ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଆମ ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ ପଞ୍ଚାୟତର ସବୁ ଗାଁର ଲୋକ ବି ଆଜି ଏକତ୍ରିତ ହେଇଛୁ। ଅତି କମରେ ଏଠି 4000ରୁ 5000 ଲୋକ ଆମେ ଆସିଛେ। ରାମଙ୍କ 500 ବର୍ଷ ପୂର୍ବେ ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଯେଉଁ ଜିନିଷଟା ହେଇଛି, ତାକୁ ନେଇକି ଆମେ ବହୁତ ଗର୍ବିତ। ସାଧାରଣଙ୍କ ହୃଦୟରେ ବହୁତ ଖୁସି। ଦୀର୍ଘ 500 ବର୍ଷ ପରେ ଆମେ ରାମଙ୍କୁ ପାଇଛୁ। ୟାଠୁ ଆଉ ଖୁସିର ବିଷୟ କିଛି ନାହିଁ।
କୋରାପୁଟ ଡିଷ୍ଟ୍ରିକ୍ଟର ପୋଡ଼ାଗଡ଼ ପଞ୍ଚାୟତ, ଗ୍ରାମ ଲଙ୍କାଗଡ଼, ପଦ୍ମନ ଚୌଧୁରୀ କହୁଛି। ମୁଁ ଗୋଟେ ହିନ୍ଦୁ ଧର୍ମର ଶିବସେନା। ଆଜି ରାମଲାଲାଙ୍କର ବାର୍ଷିକ ଉତ୍ସବରେ ମାନେ ବହୁତ ଖୁସି ଅଛି ମୁଁ, ବହୁତ ଖୁସି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୋଡ଼ାଗଡ଼ ପଞ୍ଚାୟତ ହନୁମାନ ମନ୍ଦିର, ଆମର ଯେତେ ହିନ୍ଦୁ ଭାଇ ଭୋଜିର ଗୋଟେ ଆୟୋଜନ କରିଛୁ। ମାନେ ଯେତେ ଆମର ହିନ୍ଦୁର ଭାଇମାନେ ଅଛନ୍ତି, ସମସ୍ତେ ଆସିକରି ପ୍ରସାଦ ସେବନ କରନ୍ତୁ। ଜୟ ଶ୍ରୀରାମ।